ନାଗାବଳୀ ନଦୀକୁ ନେଇ ଚିନ୍ତାରେ ଛଅ ଖଣ୍ଡ ଗାଁ। ଦିନକୁ ଦିନ ନାଗାବଳୀ କୂଳ ଖାଇବାରେ ଲାଗିଛି। ଅସରାଏ ବର୍ଷା ହେଲେ ରାୟଗଡ଼ା ଉପକଣ୍ଠ ନାଗାବଳୀ ନଦୀ କୂଳରେ ଥିବା ଚେକାଗୁଡ଼ା, ରାଣୀଗୁଡ଼ା, ଗୁରୁମଗୁଡ଼ା, ଅଣ୍ଟାରୀଗୁଡ଼ା, ଖଇରଗୁଡ଼ା ଏବଂ ମାରିଗୁଡ଼ା ଲଗାଣ ବର୍ଷାରେ ନାଗାବଳୀ ଫୁଲୁଥିବା ବେଳେ ମାଟି ଅତଡ଼ା ଖସିବାରେ ଲାଗିଛି। ପୂର୍ବରୁ ଗାଁଠାରୁ 200 ମିଟର ଦୂରରେ ନାଗାବଳୀ ନଦୀ ପ୍ରବାହିତ ହେଉଥିଲା। ଏବେ ନାଗାବଳୀ ଗାଁ ମୁହାଁ ହୋଇଥିବା ବେଳେ ପାଖାପାଖି 150 ମିଟରରୁ ଅଧିକ କୂଳ ଖାଇସାରିଲାଣି। ଏବେ ନାଗାବଳୀ ନଦୀ ଓ ଗାଁ ମଧ୍ୟରେ ରହିଛି ମାତ୍ର 50 ମିଟରର ବ୍ୟବଧାନ। ଫଳରେ ବର୍ଷା ହେଲେ ନଦୀ କୂଳ ଖାଇବାକୁ ନେଇ ଚିନ୍ତାରେ ମାରିଗୁଡ଼ା ଗାଁର 60ଟିରୁ ଅଧିକ ପରିବାର। ଏନେଇ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ପ୍ରଶାସନ ଦେଇଥିବା କଥା ପ୍ରତିଶ୍ରୁତିରେ ରହିଯାଇଛି। ମାରିଗୁଡ଼ା ଗାଁ ଭଳି ରାୟଗଡ଼ା ପୌରାଞ୍ଚଳର ନାଗାବଳୀ ନଦୀ କୂଳରେ ଥିବା ପାଞ୍ଚ ଖଣ୍ଡ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ବଂଶଧାରା ଜଳସେଚନ ଡିଭିଜନର ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇ ରିପୋର୍ଟ ମିଳିବା ପରେ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗ୍ରାମବାସୀ ଶାନ୍ତିରେ ଶୋଇପାରୁନାହାନ୍ତି। ଗତ କିଛି ଦିନ ଧରି ଟିକିଏ ବର୍ଷାରେ ମାଟି ଅତଡ଼ା ଧସିବା ସହ ନଦୀ ଗର୍ଭରେ ଏସବୁ ଗାଁର ଅନେକ ଚାଷ ଜମି ବିଲୀନ ହୋଇସାରିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।